କେନ୍ଦ୍ରୀୟ ଭାଜପା ସଂଗଠନ ନିଷ୍ପତ୍ତି ଅନୁଯାୟୀ ତୃଣମୂଳ ସଂଗଠନର ମଜବୁତ କରିବା ପାଇଁ ସମସ୍ତ ମନ୍ତ୍ରୀ ପଦାଧିକାରୀଙ୍କ ପ୍ରବାସ ଅବସରରେ କଟକ ନଗର ଭାଜପା ଶାଖାର ବାରବାଟୀ ଓ ମହାନଦୀ ମଣ୍ଡଳର ପାଳକ ଦାୟିତ୍ୱ ନେଇ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଥୋରିଆସାହି ସ୍ଥିତ ମୋହନ ମଣ୍ଡପରେ ଦୁଇଟି ଅଲଗା ବୈଠକ ନେଇଥିଲେ। କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ନେତୃତ୍ୱ ନେଇଥିଲେ ବାରବାଟୀ ମଣ୍ଡଳ ସଭାପତି ଶ୍ରୀମତୀ ନମିତା ମିଶ୍ର ଓ ମହାନଦୀ ମଣ୍ଡଳ ସଭାପତି ଶ୍ରୀ ନିତାଇ ଗୌର ମହାନ୍ତି। ସଶକ୍ତ ମଣ୍ଡଳ, ସକ୍ରିୟ ବୁଥ୍ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶର ସମ୍ପୂର୍ଣ୍ଣ ବିକାଶର ଯୋଜନା ଗୁଡ଼ିକର ବାର୍ତ୍ତା ଓ ସୁଫଳ ଘରେ ଘରେ ପହଞ୍ଚିବାକୁ ଶ୍ରୀ ବୈଷ୍ଣବ ଆହ୍ୱାନ ଦେଇଥିଲେ। ମଣ୍ଡଳର ବୁଥଗୁଡ଼ିକର ସ୍ଥିତିର ସମୀକ୍ଷା ସେ କରିଥିଲେ ଏବଂ ପ୍ରତି ମାସରେ ପୁନଃ ଆସିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉପସ୍ଥିତ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସଂଗଠନର ସକ୍ରିୟତାକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ବିଜୟ ପାଇଁ ବୁଥ୍ ଭୋଟର ସୂଚୀ ଅଧ୍ୟୟନ ଓ ସମ୍ପର୍କ ସହ କାର୍ଯ୍ୟ କରିବାକୁ କହିଥିଲେ। ଏହି ଅବସରରେ କଟକ ଜିଲ୍ଲା କଂଗ୍ରେସ ଶ୍ରମିକ ସଂଗଠନ ସଭାପତି ଶ୍ରୀ ଦୀପ୍ତିରଞ୍ଜନ ପଣ୍ଡା ଦଳ ଛାଡ଼ି ନିଜ ସମର୍ଥକଙ୍କ ସହିତ ଭାଜପାରେ ଯୋଗଦେବା ଘୋଷଣା କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଭିଙ୍କୁ ଭାଜପା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଦୁଇ ବୈଠକରେ ରାଜ୍ୟର ବରିଷ୍ଠ ନେତା ସର୍ବଶ୍ରୀ ନୟନ କିଶୋର ମହାନ୍ତି, ଶାରଦା ପ୍ରସାଦ ଶତପଥୀ, ସଜ୍ଜନ ଶର୍ମା, ବିନୋଦ ଦାସ, ପବିତ୍ର ମୋହନ ଦାସ, ଲକ୍ଷ୍ମୀଧର ପ୍ରଧାନ, ସିକନ୍ଦର ଅଲି, ରଶ୍ମିରେଖା ଦାସ, କର୍ପୋରେଟର ଗୋପାଳ ବେହେରା, ଦୀପକ ଦାସ ଓ ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସୁଜାତା ମହାନ୍ତି, ନିତାଇ ଚରଣ ନନ୍ଦ, ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥୀ ଦଳେଇ, ପ୍ରବୀଣା ମହାପାତ୍ର, ସ୍ୱର୍ଣ୍ଣଲତା ସେଠୀ, ମହମ୍ମଦ ସବୀର, ଉପେନ୍ଦ୍ର ମହାରଣା, ସୁଧୀର ଶତପଥୀ, ଶ୍ରୀନିବାସ ରେଡ୍ଡି, ବିଶ୍ୱଜିତ ମହାପାତ୍ର, ଗଙ୍ଗାଧର ସାହୁ, ସଞ୍ଜୟ ଶାହ, ଦିଲ୍ଲୀପ ସାହୁ, ବ୍ରଜକିଶୋର ବେହେରା ଓ ମୁନୀନ୍ଦ୍ର ଭୋଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।